Reporters Today, Odisha's fastest growing web news channel.
ଆଜି ଆମେ ଯେଉଁ ରାଲିଟି କରିଛୁ, ସେଇଟା କେବଳ କୃଷକମାନଙ୍କ ପାଇଁ। କୃଷକମାନଙ୍କର ସବସିଡ଼ି ପଇସା ଗୁଡ଼ାକ ସବୁ କମ୍ପାନୀ ଆଉ ସବୁ ଅଫିସିଆଲ ଲୋକମାନେ ତାକୁ ହଡ଼ପ କରିଦେଇଛନ୍ତି। ତେଣୁ ଆମେ ସେମାନଙ୍କ ତରଫରୁ ସିଏ ମାନେ କୃଷିମନ୍ତ୍ରୀକୁ ଆମେ ଆଜି ମାନେ ଆମର ସବୁ କଥା ଜଣେଇଛୁ କୃଷକମାନଙ୍କ ବିଷୟରେ। ଯଦି ସେ ନ ଶୁଣନ୍ତି, ଆମେ ସମୟ ଆସିଲେ ବି ସିଏମ୍କୁ ଜଣେଇବୁ। ତଥାପି ସେମାନଙ୍କ ନ୍ୟାୟ ନିଶ୍ଚିତ ତାଙ୍କୁ ଫେରେଇ ଦେବୁ। ମନ୍ତ୍ରୀ ତ କହିଛନ୍ତି ମାନେ ବୁଝିବା, ସମସ୍ତେ ତ ଏମିତି କୁହନ୍ତି ବୁଝିବା। ତେଣୁ ଯଦି ତ ବୁଝିଲେ ଭଲ କଥା, ନହେଲେ ଆଗକୁ ବଡ଼ ଧରଣର ରାଲି ହେବ ଆଉ।
यहाँ जो किसानों के लिए जो पैसा दिया गया है, किसानों के बजट मेन के लिए जो पैसा 150 करोड़ आया है, वो कहीं ना कहीं किसानों के हित में लगना चाहिए। अगर इस प्रकार से अगर मंत्री और बड़े बड़े एमएलए, सारे मंत्री मिलकर किसानों के हित का पैसा अगर खाएंगे, किसानों का मैनेजमेंट उनका क्या है, उनके पैसा अगर उनको नहीं मिलेगा तो ये गलत है। इसमें मंत्री जी को अगर आज ज्ञापन दिया है तो मंत्री जी को ये सोचना चाहिए कि कौन कौन दोषी लोग हैं, कौन कौन दोषी अधिकारी हैं, उनके खिलाफ सख्त कार्रवाई की जाए और जो किसानों का हित का जो पैसा है वो किसानों को दिया जाए।
ଅଭିଯୋଗ ଆସୁଛି, ରାଜ୍ୟରେ ପନିପରିବାର ଆବଶ୍ୟକତା ଦୃଷ୍ଟିରୁ ଇସ୍ରାଏଲ ପଦ୍ଧତିରେ ଅଧିକ ପନିପରିବା ଉତ୍ପାଦନ କରିବା ସଙ୍ଗେ ସଙ୍ଗେ ଖାଉଟିମାନଙ୍କୁ ସୁବିଧାରେ ସତେଜ ପରିବା ଯୋଗାଇ ଦେବା ପାଇଁ 50 କୋଟି ଟଙ୍କାର ବଜେଟ୍ କରାଗଲା। ସେଇ ବଜେଟକୁ କିଛି ଲୋକ, କିଛି ସରକାରୀ ଅଫିସର ତାଙ୍କର ହାତ ବାରିଶ କରି ଅନ୍ୟମାନଙ୍କୁ ସେ 50 କୋଟି ଟଙ୍କା ହଡ଼ପ କରିଛନ୍ତି। ଉଦାହରଣ ସ୍ୱରୂପ, ଯେଉଁ ବୌଦ୍ଧ ଏବଂ ନୟାଗଡ଼ ଏବଂ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ସବୁ ଯେ ହେଲା, ନେଟ୍ କରାଯାଇକି ତା ଭିତରେ ଚାଷ କରାଗଲା ପନିପରିବା, ସେ ପ୍ରକୃତ କରାଗଲା ନାହିଁ ଚାଷୀମାନଙ୍କ ଉଦ୍ଦେଶ୍ୟରେ। କିଛି ତାଙ୍କରି ନିଜ ଲୋକଙ୍କ ନାଁରେ କରିଦେଲେ, ତାକୁ ତାର ସବସିଡ଼ି ପଇସାକୁ ସମସ୍ତ ଭାବେ ଖାଇଦେଲେ। ପରବର୍ତ୍ତୀ ଅବସ୍ଥାରେ ଆମେ ମନ୍ତ୍ରୀଙ୍କ ପାଖକୁ ଆଜି ଦାବି ହେଇକି ଯାଇଥିଲୁ, 50 କୋଟି ଟଙ୍କା ଯେଉଁ ହଡ଼ପ କରାଯାଇ ଚାଷୀମାନଙ୍କୁ, ପରିବା ଚାଷୀମାନଙ୍କୁ ଏବଂ ଖାଉଟିମାନଙ୍କର ପ୍ରକୃତ ସ୍ୱାର୍ଥକୁ କିଛି କମ୍ପାନୀ ଲୋକ ହଡ଼ପ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ତୁରନ୍ତ କ୍ରିମିନାଲ ଆକ୍ସନ୍ କରାଯାଇ ତାଙ୍କୁ ଆରେଷ୍ଟ କରାଯାଉ ଏବଂ ଦୋଷୀମାନଙ୍କ ବିରୁଦ୍ଧରେ ଯେଉଁ ପ୍ରକାର ନ୍ୟାୟ ମିଳିବା କଥା ନିଆଯାଉ ଏବଂ ସରକାର ଏ ଯେଉଁ ଦୁର୍ନୀତିକି ଖୁଲାସା କରନ୍ତୁ, ଯିଏ ଦୋଷୀ ତାକୁ ଦଣ୍ଡିତ କରନ୍ତୁ।